ଓଡ଼ିଶା ଆସିଲା ରଷିଆ ଟିକା। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଉପଲବ୍ଧ ହେଉଛି ସ୍ପୁଟନିକ୍ ଭି ଟିକା। 1145 ଟଙ୍କାରେ ମିଳିବ ସ୍ପୁଟନିକ୍ ଭିର ଏହି ଡୋଜ୍। କରୋନା ମୁକାବିଲା ପାଇଁ ବଡ଼ ପ୍ୟାକେଜ ଘୋଷଣା କଲେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 50,000 କୋଟିର ସହାୟତା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 3 ବର୍ଷ ପାଇଁ କୋଭିଡ ଗ୍ୟାରେଣ୍ଟି ଯୋଜନା। ମ୍ୟାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ତେଜୁଥିବା ବେଳେ ପ୍ରତିକ୍ରିୟା ରଖିଲା ବୋର୍ଡ। ବୋର୍ଡ ସଭାପତି କହିଲେ, ମ୍ୟାଟ୍ରିକ ମୂଲ୍ୟାୟନରେ ହୋଇନି କୌଣସି ତ୍ରୁଟି। ଫଳାଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ଅଫଲାଇନ୍ ପରୀକ୍ଷା। ଉପକୂଳ ଜିଲ୍ଲାରେ କାହିଁକି କମୁନାହିଁ କରୋନା? ରେଡ୍ ଜୋନ୍ରେ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ପ୍ଲାନ୍। ଜୁଲାଇ 1 ପରେ ରହିବ ନା ଖୋଲିବ କରୋନା କଟକଣା? ସେପଟେ ରାଜ୍ୟରେ 24 ଘଣ୍ଟାରେ 3319 ଆକ୍ରାନ୍ତ ଚିହ୍ନଟ। ବିଜେଡି ବ୍ରିଗେଡକୁ ଟକ୍କର ଦେବା ପାଇଁ ବିଜେପିର ପ୍ରସ୍ତୁତି। କୋଭିଡ ପରିଚାଳନାରେ ରାଜ୍ୟ କାର୍ଯ୍ୟକାରିଣୀରେ ଟାର୍ଗେଟ। କେନ୍ଦ୍ରର ସମସ୍ତ ସହାୟତା ସତ୍ତ୍ୱେ ମହାମାରୀ ମୁକାବିଲା ବିଫଳ ହୋଇଥିବା ଅଭିଯୋଗ। ଜଗାକୁ ଜ୍ୱର, ଅଣସର ଘରେ ଚାଲିଛି ଉପଚାର। ଆଜି ସନ୍ଧ୍ୟା ଧୂପ ପରେ ହେବ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ନୀତି। କାଲି ବଡ଼ ଠାକୁରଙ୍କ ଲାଗି ହେବ ଫୁଲିରି ତେଲ। ବଡ଼ ଓଡ଼ିଆ ମଠରୁ ଫୁଲିରି ତେଲ ଯୋଗାଇବା ପାଇଁ ଜୋରଦାର ପ୍ରସ୍ତୁତି। ଏବଂ 57 ବର୍ଷ ପରେ ମ୍ୟାଟ୍ରିକ ପାସ୍ କରି ଚର୍ଚ୍ଚାରେ ମହିଳା। ଭଦ୍ରକ ଭଣ୍ଡାରୀ ପୋଖରୀ ସ୍ୱର୍ଣ୍ଣଲତା ପତିଙ୍କ ସଫଳତା। ସାମ୍ନାକୁ ଆସିଲା ଗାଁ ସ୍କୁଲ ପାଚିକାରୁ ଆଶାକର୍ମୀ ଯାଏଁ ସଂଘର୍ଷର କାହାଣୀ।